ଲୋକ ବାହାର କଲା ବୋଲି ପିଲାମାନେ ଚୁପ୍ ରୁହନ୍ତି। ଏ ସଂସ୍କାର ତ ତୋ ବାପା ମା କେବେ ଶିଖେଇ ନାହାନ୍ତି।
ଆମ ବାବା ମା ଆମକୁ ଢେର ସଂସ୍କାର ଶିଖେଇଛନ୍ତି। ଆମ ବାବା ମା ଆମକୁ ଶିଖେଇଛନ୍ତି ଏ ଘରକୁ ଆସିଥିବା ଅତିଥି ଦେବତା ତୁଲ୍ୟ। କେବଳ ସେଇଥିପାଇଁ ଆପଣଙ୍କ ଉଦ୍ଧତକୁ ଆମେ ଯାଇ ସହ୍ୟ କରୁ। ଆପଣଙ୍କର ଏତେ ସାହସ, ଆମ ଘରେ ପଶି ଆମ ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଅସମ୍ମାନିତ କରିବେ? ଏଇ, ଚୁପଚାପ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ, ତା ନହେଲେ।
ଆରେ ତମେ ମାନେ କାହିଁ ମୋ ଘରୁ ଯାଅ? चले जाओ तो हमें, चले जाओ तो, चले जाओ तो। ओ मिश्रा बाबू, याद रखना, एक बार याद रखना, एक दिन आएगा, जरूर आएगा। तुम साला सब मेरा पाँव चटोगे पाँव। तुम साला सब अल्लाह अल्लाह बोलोगे। एक दिन सबको मैं सब हिंदुस्तानियों को एक दिन पाकिस्तान बना दूंगा, पाकिस्तान। क्योंकि अमेरिका नाम खुर्शीद आलम, अपने नाम गुरी, बकरी का टीपा था हमारा। ये बंदूक नहीं, हाथ में धरता है छुरी। मैं बोलता हूँ अल्लाह अल्लाह और तुम बोलते हो जगन्नाथ हरी।
କି ଜବରଦସ୍ତ ଲୋକଟା, ଆମ ଘରକୁ ଆସି ଆମ ସମସ୍ତଙ୍କୁ ଧମକ ଦେଇ ଚାଲିଗଲା। ଅଥଚ ତମେ ତ ଚୁପଚାପ ଠିଆ ହେଇଛ। ଆରେ ତା କାନରେ ଧରି ତା ଗାଲକୁ ଚାରି ଚାପୁଡ଼ା ବସେଇ ପାରିଲନି?
ଓହୋ, କିନ୍ତୁ ତମେ ଟିକେ ଚୁପ୍ ରହିଲ। ଯାହା ହବା କଥା ତ ହେଇଗଲା, ହଁ, ଆଉ ଯାହା ହବ ତା ଦେଖାଯିବ। ତମେ ତା ପାଇଁ ବିଲକୁଲ ଚିନ୍ତା କରନି, ହେଲା? ଶୁଣ, ମୁଁ ତମମାନଙ୍କୁ ଗୋଟେ କଥା କହିବି।
କୋଉ କଥା?
ବ୍ୟସ୍ତ ହେଲେ ହବ? ଶୁଣ, ଆମ ବିଶ୍ୱାସର ବାହାଘର କଲେ କେମିତି ହୁଅନ୍ତା?
ବଢିଆ ହୁଅନ୍ତା। ଏଇ, ଯେତେ ଶୀଘ୍ର ପାରୁଛ ମୋ ପୁଅ ବିଶ୍ୱାସର ବାହାଘରଟା ସାରିଦିଅ। ମୁଁ ଆଉ ଏତେ ଜଞ୍ଜାଳ କରିପାରୁନି। ହେଲେ କନ୍ୟା?
କନ୍ୟା, ମୁଁ କଣ ସେ କାମ ବାକି ରଖିଛି? ଆମର ସେ ଆର ସାହି ପାଟଶାଳୀ, ତାକୁ କହି କନ୍ୟା ଠିକ କରିଦେବି। ହଁ, ସେ କନ୍ୟା ଭାଇ ସହିତ ବି ମୁଁ କଥାବାର୍ତ୍ତା କରିଛି।
ଏଇଟା କ୍ୟାମେରାଟା ମଝିରେ।
ସିଏ ଏବେ ଘରେ ଆସି ପହଞ୍ଚିବ।
ବାପା, ତମେ ତାଙ୍କୁ କହିଥିଲନି? ସେ ଆସିବାକୁ କହିଥିଲେ।
ନାଇଁ, ସେ ଆମ ଘରକୁ ଆସିବ, ଆଉ କାହା ଘରକୁ ଯିବନି।
ଆମରି ଘରକୁ ଆସିବଟି?
ହେଲେ କେତେବେଳେ ଆସିବ ଯେ?
ଏଇ ତ ଆସିଲେଣି ସେ।
ନମସ୍କାର ମଉସା। ନମସ୍କାର ମାଉସୀ।
ନମସ୍କାର।
ହଉ, ଏ ବିନ୍ଦୁ, ବିରାଜ, ଏ ବିନି, ଏ ହଉଛି ବିଜୟ।
ବିଜୟ, ନମସ୍କାର।
ନମସ୍କାର। ଆସିବାକୁ ମୋର ଟିକେ ଡେରି ହେଇଗଲା।
ଏ ଡେରି ନଥାନ୍ତା ନାଇଁ, ମୋ ଭଉଣୀ ବର୍ଷା ପାଇଁ ମୋର ଟିକେ ଡେରି ହେଇଗଲା। ତାର ଏକାଠି ଭାଇ ମୁଁ ତମ ସାଙ୍ଗରେ ଆସିବି।
ହେଲେ ଭାଇ, ଆପଣ ତ ଆସିଲେ, ସାଥିରେ ଆମ ଭାଉଜକୁ ବି ଆଣିଥାନ୍ତେ।
ଆରେ ଜାଣିଛି, ତାକୁ ସାଙ୍ଗରେ ନ ଆଣି ମୁଁ କଣ କେବେ ଏକା ଆସିପାରିଥାନ୍ତି?
କଣ କହିଲ ବିଜୟ? ଆରେ ତମେ ମୋ ଘର ଲକ୍ଷ୍ମୀ, ମୋ ବୋହୂକୁ ତମେ ସାଥିରେ ଆଣିଛ?
ହଁ।
ଆରେ କାହିଁ, କୋଉଠି ତ ରଖିଛ?
ଏଇ ଡାକି ଦଉଛି ମଉସା।
ତାକୁ ଡାକ, ଶୀଘ୍ର ଡାକ ତାକୁ।
ବର୍ଷା, ହ୍ୟାଲୋ, ଏ ବର୍ଷା।
କଣ ହେଲା?
ଏ ପାଗଳି, ଚପଲ ହଳକ କାଇଁ ହାତରେ ଧରି ଆସୁଛୁ? ବାହାରେ ରଖି ଆସିଲୁନି।
ବାହାରେ କେମିତି ରଖିଦେଇ?
ଆସିଥାନ୍ତି। ଏଇଟା ପରା ହଉଛି ମୋ ଶାଶୁଘର। ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ତା ଶାଶୁଘର କୁଆଡେ ମନ୍ଦିର ସାଙ୍ଗରେ ସମାନ। ମନ୍ଦିର ଭିତରୁ କିଏ କଣ କେବେ ଚପଲ ନେଇକି ଆସେ? ସେଇଥିପାଇଁ ହାତରେ ଧରିଛି।
ହଉ ହେଲା, ଚପଲ ହଳକ ବାହାରେ ରଖି ଆସିଲେ ହେଇନଥାନ୍ତା?
ବାହାରେ କେମିତି ରଖି ନେଇକି ଆସିଥାନ୍ତି? ଏ ଭାଇ, ଆମର ତ ଅଭାବ ପରିବାର। ଏ ଚପଲ ହଳକ ଦବାକୁ ତତେ ମାସେ ମାସେ ସମୟ ଲାଗିଯାଏ। ଆଉ ମୁଁ ଯଦି ଚପଲ ହଳକ ବାହାରେ ରଖି ନେଇକି ଆସିଥାନ୍ତି, ଶୁଣୁନୁ, ବାହାରେ ଚାରି ଚାରିଟା କୁକୁର ବୁଲୁଛନ୍ତି, ଯଦି ନେଇଯାଇଥାନ୍ତେ। ଭାଇ, ଏମାନେ ସମସ୍ତେ କଣ ହସୁଛନ୍ତି? ମୁଁ କଣ କିଛି ଭୁଲ କହିଦେଲି କି?
ନା, ତୁ କିଛି ଭୁଲ କହିନୁ, ଏକଦମ ଠିକ କଥା କହିଛୁ। ହେଲା, ଏ ଚପଲ ହଳକ ମତେ। ବର୍ଷା, ଏ ହଉଛନ୍ତି ତୋ ଶ୍ୱଶୁର, ଯା ତାଙ୍କୁ ପ୍ରଣାମ କର।
କଣ କହିଲୁ ଭାଇ? ଇଏ ହଉଛନ୍ତି ମୋ ଶ୍ୱଶୁର।
ହଁ।
ମୋ ବୋଉ କହୁଥିଲା ଗୋଟେ ବୋହୂ ପାଇଁ ତା ଶ୍ୱଶୁର କୁଆଡେ ମନ୍ଦିରର ଠାକୁର ସାଙ୍ଗରେ ସମାନ। ନୀତି ସଞ୍ଜ ସକାଳେ ତୁ ତାଙ୍କୁ ପୂଜା କରିବୁ। ନୀତି ସଞ୍ଜ ସକାଳେ ତାଙ୍କ ପାଦ ଧୁଆ ପାଣି ଆଣି ମୁଣ୍ଡରେ ମାରିଲେ ତତେ କୁଆଡେ କୋଟି ପୁଣ୍ୟ ମିଳିବ। ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିବି, ଆପଣ ମତେ ସେ ସୁଯୋଗ ଦେବେ ନା?
ଏ ବିନ୍ଦୁ, ଏ ବିନି, ବିଲାସ, ଆରେ ତମମାନେ ସବୁ ଦେଖୁଛ ତ, ମାନେ ଶୁଣୁଛ ତ, ଗାଉଁଲି ଗାଁର ସେଇ ମଫସଲ ଝିଅଟାର ମୁହଁରୁ କଥା କେମିତି କଥା ନୁହଁ, ଅମୃତ ଅମୃତ, ତା କଥାରୁ ଖାଲି ଅମୃତ ଝରୁଛି। ହେ ମା, ହେ, ଧନ୍ୟ ହେଇଗଲି ରେ ମା, ଧନ୍ୟ ହେଇଗଲି ତମ ମୁହଁରୁ ପାଇ ମୁଁ ଧନ୍ୟ।
ବର୍ଷା, ଏ ହଉଛନ୍ତି ତୋ ଶାଶୁ, ଯା ତାଙ୍କୁ ବି ପ୍ରଣାମ କର।
ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ସବୁଠୁ ବଡ ସାଙ୍ଗ ହଉଛି ତା ମା। ମୁଁ ଯେତେବେଳେ ବାପ ଘର ଛାଡି ଶାଶୁ ଘରକୁ ଆସିବି, ସମସ୍ତେ ମୋ ମୁହଁ ଦେଖି କହିବେ ତୋ ବୋଉର ମୁହଁ ଠିକ ତୋ ଶାଶୁ ମୁହଁ ଭଳି ହେଇଛି, ତାହେଲେ ସମସ୍ତେ ଖୁସି ହେବେ। ତମର ଏଇ ପଣତରେ ମୁଁ ପାଇବି ମୋ ମାର ସ୍ନେହ। ମୋ ମା ତ ଏଇ ଦୁନିଆରେ ନାହିଁ, ମତେ ଛାଡି ସେ ଆକାଶର ତାରା ହେଇଯାଇଛି। ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିବି, ଆପଣ ସେତେବେଳେ ମୋ ମା ହେଇ ମୋ ମାର ସ୍ନେହ ଦେବେ ନା? ଆଲୋ ଆଲୋ, କି ଗିମିଆ ଜାଣିଛୁ କିଲୋ? ଆଲୋ ଆସୁ ଆସୁ ମତେ ପୁରାପୁରି ଗିମିଆ କରିଦେଲୁଣି। ଏ ଶୁଣୁଛ, ଆରେ ଏଇ ଝିଅ ସହିତ ମୋ ପୁଅ ବିଶ୍ୱାସର ବାହାଘର ହବ। ଇଏ ସାଧା ସିଧା ଝିଅ ନୁହଁ ମ, ମତେ ଯେମିତି ଲାଗୁଛି ଲକ୍ଷ୍ମୀ ସାନ୍ତାଣୀ ମୋ ଘରକୁ ବିଜେ ହେଇଛନ୍ତି।
ବର୍ଷା, ସେମିତି ଲାଗେ। ଏ ହଉଛନ୍ତି ତୋ ଦିଅର ବିରାଟ, ଆଉ ଏ ହଉଛନ୍ତି ତୋ ନଣନ୍ଦ ବିନି।
ଭାଉଜ, ମୋ ବୋଉ କହୁଥିଲା ଝଡ ବରଷାରେ ଏକାଠି ରହିବା ଆଉ ଏ ଘରକୁ ମନ୍ଦିର କରିବା।